କେଉଁ ପରିସ୍ଥିତିରେ ନୂଆଦିଲ୍ଲୀ ଷ୍ଟେସନରେ ଘଟିଲା ଦଳାଚକଟା? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ସେପଟେ ରାଷ୍ଟ୍ରପତିଙ୍କ ଶୋକ, ପ୍ରଧାନମନ୍ତ୍ରୀ କହିଲେ ଅତ୍ୟନ୍ତ ବ୍ୟଥିତ। ମୃତକଙ୍କ ଲାଗି 10 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲା ରେଲୱେ। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 11 ମହିଳା, 4 ଶିଶୁ। ବହୁ ସଂଖ୍ୟାରେ ଆହତ, ଚିକିତ୍ସାଧୀନ ଥିବାରୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟାରୁ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ। ଅବକାଶ ନୀତି ପରେ ଚାଲିଥିଲା ଭିତର କାଠ ଦର୍ଶନ। କେଉଁଠୁ ଆସିଲା ରକ୍ତ ଛିଟା ହୋଇନି ସ୍ପଷ୍ଟ। ଏପଟେ ବଡ଼ ମହାସ୍ନାନ ନୀତି ପାଇଁ କିଛି ସମୟ ଲାଗି ଦର୍ଶନ ବାଧାପ୍ରାପ୍ତ। କଟକ ତାଳଦଣ୍ଡା କେନାଲ ବ୍ରିଜ ବିଜୁଳି ଖୁଣ୍ଟରେ ଯୁବକଙ୍କ ଝୁଲନ୍ତା ମୃତଦେହ। ରାଣୀହାଟ ନିକଟ କେନାଲର ନିକଟରୁ ମିଳିଲା ଅପରିଚିତ ଯୁବକଙ୍କ ମୃତଦେହ। ଜଣାପଡ଼ିନି ହତ୍ୟା କି ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ଦ୍ୱିତୀୟ ଦଫାରେ ଆମେରିକାରୁ ଫେରିଲେ ଆଉ 119 ଭାରତୀୟ। ସମସ୍ତ ଭାରତୀୟ ନାଗରିକଙ୍କୁ ନେଇ ପଞ୍ଜାବ ଅମୃତସରରେ ପହଞ୍ଚିଲା ଆମେରିକାର ସେନା ବିମାନ। ସେପଟେ ତୃତୀୟ ପର୍ଯ୍ୟାୟରେ ଆଉ 157 ଜଣ ଆସୁଥିବା ସୂଚନା। ପ୍ରଥମ ଦଫାରେ ଆସିଥିଲେ 104। ବରଗଡ଼ ଧନୁଯାତ୍ରା ଲାଗି ହେବ ସ୍ଥାୟୀ ରାଜମହଲ ନିର୍ମାଣ। ରାଜ୍ୟ ସରକାର 12 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଲେ ବରଗଡ଼ ବିଧାୟକ। ନିଶାମଣି ହାଇସ୍କୁଲ ପଡ଼ିଆରେ ତିଆରି ହେବ ରାଜମହଲ। ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଜିଙ୍କୁ ଚିଠି। ଏବଂ ଗଞ୍ଜାମ ଋଷିକୁଲିଆରେ ଅଲିଭ ରିଡଲେଙ୍କ କଇଁଚଙ୍କ ସମୂହ ଅଣ୍ଡାଦାନ। ଚଳିତ ସିଜିନ୍ ପାଇଁ ଆରମ୍ଭ ହୋଇଛି ପ୍ରଥମ ଅଣ୍ଡାଦାନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 10,000 କଇଁଚ ଅଣ୍ଡାଦାନ କରିଥିବା ଆକଳନ। ଆଗକୁ ସାମିଲ ହେବେ ଆହୁରି କଇଁଚ।